ପୁରୀରେ ପୂର୍ବ ଭାରତ ଆଞ୍ଚଳିକ ଚକ୍ଷୁ ବିଶେଷଜ୍ଞଙ୍କ 34ତମ ବାର୍ଷିକ ସମ୍ମିଳନୀ ଅନୁଷ୍ଠିତ ହୋଇଛି। ସମ୍ମିଳନୀରେ ବିଧାନସଭା ବାଚସ୍ପତି ସୂର୍ଯ୍ୟନାରାୟଣ ପାତ୍ର ମୁଖ୍ୟ ଅତିଥି ଏବଂ ସମ୍ବାଦ ସମ୍ପାଦକ ସୌମ୍ୟରଞ୍ଜନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ରାଜ୍ୟରେ ଏବେ ବି 3 ଲକ୍ଷରୁ ଅଧିକ ଲୋକ ଦୃଷ୍ଟିହୀନ ଜୀବନ ଜିଉଛନ୍ତି। ତେବେ ବ୍ୟାପକ ନେତ୍ରଦାନ ହେଲେ ଓଡ଼ିଶାକୁ ଦୃଷ୍ଟିହୀନ ମୁକ୍ତ ରାଜ୍ୟ କରି ହୁଅନ୍ତା ବୋଲି ବାଚସ୍ପତି ସୂର୍ଯ୍ୟ ପାତ୍ର କହିଛନ୍ତି।
ବର୍ତ୍ତମାନ ଆବଶ୍ୟକତା ଡାଇବେଟିକ୍ ରେଟିନୋପାଥି ଆଉ ଗ୍ଲୋକୋମା, ଏଇ ଦୁଇଟା ବହୁତ ଅନ୍ଧତ୍ୱର ମୁଖ୍ୟ କାରଣ। ଦେ ଆର୍ ସାଇଲେଣ୍ଟ ଡିଜିଜ୍, ମାନେ ସ୍ଲୋ ପଏଜନ୍ ଭଳିଆ। ଏମାନଙ୍କର ବିନ୍ଧା ବିନ୍ଧି ହୁଏ ନାହିଁ କି ଆଖିରେ କିଛି କଷ୍ଟ ହୁଏ ନାହିଁ, କିନ୍ତୁ ଆସ୍ତେ ଆସ୍ତେ ଦୃଷ୍ଟିଶକ୍ତି କମିଯାଏ। ସେଇ ଦୁଇଟା ଡିଜିଜ୍ ଯଦି ଆମେ ରକ୍ଷା କରିପାରିବା, ତାହେଲେ ଆମର ବହୁତ ଲୋକ ଉପକୃତ ହେଇପାରିବେ। କାରଣ ଆମେ ଯଦି 40 ବର୍ଷ ପରେ ସମସ୍ତଙ୍କର ଚକ୍ଷୁ ପରୀକ୍ଷା କରାଯାଏ, ତାହେଲେ ଆମେ ଦେଖିବା କେତେ ଲୋକଙ୍କୁ ଗ୍ଲୋକୋମା ବାହାରିବ। ସେଥିପାଇଁ ବର୍ଷକୁ ଥରେ ସମସ୍ତଙ୍କର ଆଖି ପରୀକ୍ଷା କରିବା ନିହାତି ଦରକାର।
ଏଥିରେ ପାଖାପାଖି 300ରୁ ଅଧିକା ଆଖିର ଡାକ୍ତରମାନେ ବିଭିନ୍ନ ରାଜ୍ୟରୁ ଆସିକରି ସମ୍ମିଳନୀରେ ଭାଗ ନେଇଛନ୍ତି। ବହୁତ ପ୍ରକାର ନୂତନ ଚିକିତ୍ସା ପଦ୍ଧତି ଉପରେ ଆମେ ଏଥିରେ ଡିସ୍କସ୍ କରିଛୁ। ବିଶେଷ କରି ଆଖିର ଡାଇବେଟିକ୍ ରେଟିନୋପାଥି, ଯାହା ଅନ୍ଧତ୍ୱର ଗୋଟେ ମୁଖ୍ୟ କାରଣ ହେବାକୁ ଯାଉଛି। ଏବେ ଡାଇବେଟିସ୍ ନମ୍ବର ବଢ଼ୁଛି ଏବଂ ଡାଇବେଟିସ୍ରେ ଲୋକମାନେ ଯେଉଁ ଅନ୍ଧ ହେଉଛନ୍ତି, ସେମାନେ ଜାଣିପାରୁନାହାନ୍ତି ଯେ ସେମାନଙ୍କର ଅନ୍ଧତ୍ୱ କେତେବେଳେ ଏବଂ କେମିତି ହେଲା। ତେଣୁ ଏହାର ଆୱାରନେସ୍ ଦରକାର।
ବିହାର, ଝାଡ଼ଖଣ୍ଡ, ଓଡ଼ିଶା ଆଉ ଯେଉଁ ସ୍ମଲର ଷ୍ଟେଟ୍ ଯାକ ଅଛି ସେ ଜୋନ୍ରେ, ସେମାନଙ୍କ ବାର୍ଷିକ ସମ୍ମିଳନୀ ହେଇଥିଲା। 2 ବର୍ଷ ଧରି ହେଇପାରିନଥିଲା because of Covid, କିନ୍ତୁ ଏ ବର୍ଷ ସାରା ପାଞ୍ଚଟା ରାଜ୍ୟର ତାଙ୍କ ପ୍ରତିନିଧିମାନେ ଆସିଥିଲେ। ତାଙ୍କ ନୂଆ ସଭାପତି ମନୋନୀତ ହେଇଥିଲା ଆଉ ତାଙ୍କର ସବଜେକ୍ଟ ମ୍ୟାଟର ଉପରେ ସବୁ